ନମସ୍କାର, ଶୁଭ ସକାଳ। ଆଜି ନଭେମ୍ବର ମାସ 7 ତାରିଖ, ସୋମବାର। ଆଜି ସକାଳର ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ଅମିତାଭ ଆପଣମାନଙ୍କ ପାଖରେ ଆସି ପହଞ୍ଚି ଯାଇଛି। ପ୍ରମୁଖ ଖବର, ପିଏମ୍ କିଷାନ ଯୋଜନାର 12ତମ କିସ୍ତିର ଟଙ୍କା ଯଦି ମିଳିନାହିଁ, କେମିତି ଟଙ୍କା ମିଳିବ, ତାର ସମ୍ପୂର୍ଣ୍ଣ ବିବରଣୀ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତେବେ ନୂଆ କରି ଆମ ଚ୍ୟାନେଲରେ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ଆପଣଙ୍କର ସୁନ୍ଦର ମତାମତ ଦେବାକୁ ଜମାରୁ ଭୁଲିବେନି। ଆସନ୍ତୁ ନଜର ପକାଇବା 20ଟି ତାଜା ଖବର କ'ଣ ରହିଛି। ରହିଛି, ଧାମନଗରରେ ଫୁଟିଲା ପଦ୍ମ। ଧାମନଗରରେ ଭାଙ୍ଗିଲା ଉପନିର୍ବାଚନର ବିଜୟ ଧାରା, ଫୁଟିଲା ପଦ୍ମ। ସବୁ କଳ୍ପନାର ଅନ୍ତ ଘଟାଇ ଗଡ଼ ଜିତିଲା ବିଜେପି। ଗତକାଲି ଧାମନଗର ଉପନିର୍ବାଚନରେ ବାଜିମାତ ମାରିଛି ବିଜେପି। ବିଜେଡି ଓ କଂଗ୍ରେସ ସମେତ ଦୁଇ ସ୍ୱାଧୀନ ପ୍ରାର୍ଥୀଙ୍କୁ ବହୁ ପଛରେ ପକାଇ ଧାମନଗର ଉପନିର୍ବାଚନରେ ବିଜୟୀ ହୋଇଛନ୍ତି ବିଜେପିର ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ। ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କୁ ରେକର୍ଡ ସଂଖ୍ୟାରେ ଭୋଟ ବ୍ୟବଧାନରେ ପରାସ୍ତ କରି ବିଜୟୀ ହୋଇଛନ୍ତି ଏବଂ ବିଜେପିର ଧାମନଗର ଗଡ଼କୁ ଅତୁଟ ରଖିଛନ୍ତି ସୂର୍ଯ୍ୟବଂଶୀ ସୁରଜ। ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କୁ ପରାସ୍ତ କରି 9881 ଅଧିକ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି ସୂର୍ଯ୍ୟବଂଶୀ ସୁରଜ। ନମ୍ବର 2ରେ ରହିଛି, ଜାଗା ମିଶନରେ ସାମିଲ ହେବେ ମହାନଗର ବାସିନ୍ଦା। ପାଞ୍ଚ ମହାନଗର ନିଗମକୁ ଭୂମିହୀନଙ୍କୁ ମିଳିବ ମାଗଣା ଜମି। ସହରରେ ଖଣ୍ଡିଏ ଘର ମିଳିବା ସ୍ୱପ୍ନ ସାକାର ହେବ। ସବୁ ଗରିବଙ୍କ ମୁଣ୍ଡ ଉପରେ ରହିବ ଛାତ। ଜାଗା ମିଶନ ଜରିଆରେ ମହାନଗର ନିଗମ ଅଞ୍ଚଳରେ ଭୂମିହୀନ ପାଇବେ ସ୍ଥାୟୀ ଜମି ପଟ୍ଟା। ମିଳିବ ରାସ୍ତା, ଷ୍ଟ୍ରିଟ୍ ଲାଇଟ୍ ଠାରୁ ଆରମ୍ଭ କରି କମ୍ୟୁନିଟି ହଲ୍ ପରି ନଅ ମୌଳିକ ତଥ୍ୟ ସରକାରୀ ସୁବିଧା। ପାଞ୍ଚ ମହାନଗର ନିଗମ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର ଓ ରାଉରକେଲାରେ ଥିବା ଭୂମିହୀନ ଗରିବଙ୍କୁ 30 ବର୍ଗ ମିଟରରୁ 45 ବର୍ଗ ମିଟର ଜମି ମାଗଣାରେ ଯୋଗାଇ ଦିଆଯିବା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଥିପାଇଁ ଗୃହ ଓ ନଗର ଉନ୍ନୟନ ବିଭାଗ ପ୍ରସ୍ତୁତ ଚଲାଇଛି। ଏହାଦ୍ୱାରା ଭୁବନେଶ୍ୱରରେ 436ଟି ବସ୍ତି ଓ କଟକରେ 272ଟି ବସ୍ତି ବହୁଦିନର ସ୍ୱପ୍ନ ତାଙ୍କର ସାକାର ହେବ। ସେହିପରି ଅନ୍ୟ ମହାନଗରରେ ମଧ୍ୟ ଅନୁରୂପ ସୁବିଧା ମିଳିବ। ମହାନଗର ଅଞ୍ଚଳରେ ଜମି ଚିହ୍ନଟ ସମୟ ସାପେକ୍ଷ ହୋଇଥିବାରୁ ଆସନ୍ତା 10 ତାରିଖରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ଡ୍ରୋନ୍ ଯୋଗେ ଜମି ଚିହ୍ନଟ ପାଇଁ ସର୍ଭେ କାର୍ଯ୍ୟକ୍ରମ ଶୁଭାରମ୍ଭ କରିବେ। ନମ୍ବର 3 ରହିଛି, ଜାମ୍ମୁ କାଶ୍ମୀରକୁ ମିଳିବ ରାଜ୍ୟର ମାନ୍ୟତା। ଜାମ୍ମୁ କାଶ୍ମୀରକୁ ନେଇ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ନିର୍ମଳା ସୀତାରମଣ ଏକ ବଡ଼ ଘୋଷଣା କରିଛନ୍ତି। 14ତମ ଆର୍ଥିକ ଆୟୋଗ ସୁପାରିଶ ବିଷୟରେ ସୂଚନା ଦେଇ ସେ ପାଣ୍ଠି ବଣ୍ଟନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ସୂଚନାଯୋଗ୍ୟ, 2019 ସେପ୍ଟେମ୍ବର 5ରେ କେନ୍ଦ୍ର ସରକାର ଜାମ୍ମୁ କାଶ୍ମୀରରୁ ଧାରା 370କୁ ହଟାଇ ଦେଇଛନ୍ତି। ଏବେଠାରୁ ଜାମ୍ମୁ କାଶ୍ମୀରର ୟୁନିୟନ ଟେରିଟୋରି ମାନ୍ୟତା ପାଇଲା। ସେତେବେଳେ ସରକାର ଲଦାଖକୁ ଜାମ୍ମୁ କାଶ୍ମୀର ଠାରୁ ଅଲଗା କରି ୟୁନିୟନ ଅଞ୍ଚଳ କରିଥିଲେ। ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ସେତେବେଳେ କହିଥିଲେ ଯେ ଜାମ୍ମୁ କାଶ୍ମୀର ଠିକ୍ ସମୟରେ ରାଜ୍ୟର ମାନ୍ୟତା ପାଇବ। ବର୍ତ୍ତମାନ ଅର୍ଥମନ୍ତ୍ରୀଙ୍କ ଏହି ବିବୃତ୍ତି ପ୍ରମାଣ କରୁଛି ଯେ ଖୁବ୍ ଶୀଘ୍ର ଜାମ୍ମୁ କାଶ୍ମୀରକୁ ରାଜ୍ୟର ମାନ୍ୟତା ଦିଆଯିବ। ନମ୍ବର 4 ରହିଛି, ହିମାଚଳ ପ୍ରଦେଶ ନିର୍ବାଚନ, ବିଜେପି ଜାରି କଲା ସଂକଳ୍ପ ପତ୍ର। ହିମାଚଳ ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି କଂଗ୍ରେସ ପରେ ଏବେ ବିଜେପି ମଧ୍ୟ ନିଜର ସଂକଳ୍ପ ପତ୍ର ଜାରି କରିଛି। ସଂକଳ୍ପ ପତ୍ରରେ ପ୍ରକାଶ କରି ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା କହିଛନ୍ତି ଯେ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ହିମାଚଳରେ 28 ଲକ୍ଷ ଲୋକ ଲାଭ ପାଇବେ। ସରକାର ପୁନର୍ଗଠନ ହେବା ମାତ୍ରେ ୟୁନିଫର୍ମ ସିଭିଲ କୋଡ୍ ଆଣିବା ବିଷୟରେ କୁହାଯାଇଛି। ହିମାଚଳରେ 8 ଲକ୍ଷ ଚାକିରି ସୃଷ୍ଟି ହେବ। ସମସ୍ତ ଗାଁକୁ ପକ୍କା ରାସ୍ତା ଦ୍ୱାରା ସଂଯୋଗ କରାଯିବ। ରାଜ୍ୟରେ ପାଞ୍ଚଟି ନୂତନ ମେଡିକାଲ କଲେଜ ଖୋଲିବ। ବର୍ତ୍ତମାନ ଯୁବକମାନଙ୍କ ପାଇଁ ହିମଷ୍ଟାର୍ଟସ୍ ଯୋଜନା ଚଳାଚଳ କରିବ। 9000 କୋଟି ଟଙ୍କା ପାଣ୍ଠି ରହିବ। ଶକ୍ତି କାର୍ଯ୍ୟକ୍ରମରେ 12,000 କୋଟି ଟଙ୍କା ଖର୍ଚ୍ଚ ହେବ। ସେଓ ଚାଷୀଙ୍କ ପାଇଁ ପ୍ୟାକେଜ ପାଇଁ ଜିଏସ୍ଟି ରିଲିଫ, ୱାକଫ ସମ୍ପତ୍ତି ଯାଞ୍ଚ କରାଯିବ। ଏଥିପାଇଁ ନ୍ୟାୟିକ କମିଟି ଗଠନ ହେବ। ଶହୀଦ ସୈନିକମାନଙ୍କ ପରିବାରକୁ ଏକ୍ସ ଟ୍ରାକିଂ ପେମେଣ୍ଟ ବୃଦ୍ଧି କରାଯିବ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସହିତ କୃଷକମାନେ ଅତିରିକ୍ତ 3000 ଟଙ୍କା ପାଇବେ। 5 ରହିଛି, ଲାଭବାନ ହେବେ ଆଖୁ ଚାଷୀ। ଆଖୁ ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ସରକାର ଚଳିତ ଆର୍ଥିକ ବର୍ଷ ପାଇଁ ଚିନି ରପ୍ତାନୀ କୋଟା ସ୍ଥିର କରିଛନ୍ତି। ବଜାରର ଆଶା ମୁତାବକ ସରକାର 2022-23 ଆର୍ଥିକ ବର୍ଷ ପାଇଁ 60 ଲକ୍ଷ ଟନ୍ ଚିନି ରପ୍ତାନୀ କରିବାକୁ ସ୍ଥିର କରିଛନ୍ତି। କିନ୍ତୁ ଏହି ନିର୍ଦ୍ଧାରଣ ଗତ ବର୍ଷ ହୋଇଥିବା ରପ୍ତାନୀ ତୁଳନାରେ ବହୁତ କମ୍।
ରପ୍ତାନୀ କୋଟ କମ୍ ରଖିବା ଉଦ୍ଦେଶ୍ୟରେ ଘରୋଇ ବଜାରରେ ଚିନିର ମୂଲ୍ୟ ବୃଦ୍ଧି ପରେ ନିୟନ୍ତ୍ରଣ କରାଯାଇପାରିବ। ଭାରତ ଦୁନିଆର ସବୁଠୁ ବଡ଼ ଚିନି ଉତ୍ପାଦନକାରୀ ଦେଶ। ରପ୍ତାନୀ ମାମଲାରେ ବ୍ରାଜିଲ ପରେ ଭାରତ ଦ୍ୱିତୀୟ ସ୍ଥାନରେ ରହିଛି। ନମ୍ବର 6ରେ ରହିଛି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନା ବା ପିଏମ୍ କିଷାନ ଯୋଜନାର ଟଙ୍କା ମିଳିବାକୁ ନେଇ ଆସିଲା ବଡ଼ ଖବର। ଏଇମାନଙ୍କୁ ମିଳିବନି 13ତମ କିସ୍ତିର ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନାରେ ଦ୍ୱାଦଶ କିସ୍ତି ପ୍ରାୟ ସମସ୍ତଙ୍କ ଆକାଉଣ୍ଟରେ ଡିପୋଜିଟ୍ ହୋଇସାରିଛି। ଯଦି ଆପଣମାନେ 13ତମ କିସ୍ତିକୁ ଅପେକ୍ଷା କରିଛନ୍ତି, ତାହେଲେ ଏହା ଭାରତ ସରକାର ଦେଉଛନ୍ତି ଏକ ବଡ଼ ଖବର। ପିଏମ୍ କିଷାନ ସମ୍ମାନନିଧି ଯୋଜନାର ଲାଭ ପାଉଥିବା କିଛି ଚାଷୀଙ୍କୁ ଆଗାମୀ କିସ୍ତି ମିଳିବ ନାହିଁ। ତେବେ ଏଥିପାଇଁ ହିତାଧିକାରୀଙ୍କୁ ଏକ ଡକୁମେଣ୍ଟ ଅପଡେଟ୍ କରିବାକୁ ପଡ଼ିବ ବୋଲି ସରକାର ସୂଚନା ଦେଇଛନ୍ତି। କୃଷକମାନଙ୍କ ବିକାଶ ପାଇଁ କେନ୍ଦ୍ର ସରକାର ପିଏମ୍ କିଷାନ ସମ୍ମାନନିଧି ଯୋଜନା ଚଲାଉଛନ୍ତି। ଏ ଯୋଜନାରେ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ଦିଆଯାଉଛି। ଗତ ଅକ୍ଟୋବରରେ କୃଷକଙ୍କୁ ଏହାଦ୍ୱାରା କିସ୍ତି ମିଳିସାରିଥିବା ବେଳେ ଏବେ 13ତମ କିସ୍ତିକୁ ଅପେକ୍ଷା କରିଛନ୍ତି କୃଷକ। କିନ୍ତୁ ଏନେଇ ବଡ଼ ଅପଡେଟ୍ ଆସିଛି। ହିତାଧିକାରୀମାନଙ୍କୁ ଆଗାମୀ କିସ୍ତି ପାଇଁ ନିଜର ରାସନ କାର୍ଡ ସଫ୍ଟ କପି ଦେଇ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ସମସ୍ତ ଡକୁମେଣ୍ଟ ଏହାର ପିଡିଏଫ୍ ଅପଲୋଡ କରିବା ସହିତ ଇ କେୱାଇସି ମଧ୍ୟ କରିବା ବାଧ୍ୟତାମୂଳକ ରହିଛି। ନଚେତ୍ କୃଷକମାନଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର 13ତମ କିସ୍ତିର ଟଙ୍କା ପଠାଯିବ ନାହିଁ। ନମ୍ବର 8ରେ ରହିଛି, କୋଭିଡ ବେଳେ କେତେ ପଢ଼ିଛନ୍ତି ପିଲା, ହେବ ପରୀକ୍ଷା। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ କରାଯିବ ମିଡ୍ ଟର୍ମ ଆସେସମେଣ୍ଟ ପରୀକ୍ଷା। ପରୀକ୍ଷାରେ କାହାକୁ ଫେଲ୍ କରାଯିବ ନାହିଁ। ଅନ୍ୟ ସ୍କୁଲ ଶିକ୍ଷକ ମୂଲ୍ୟାୟନ କରିବା ସହିତ ଶିକ୍ଷାଦାନରେ ଆବଶ୍ୟକତା ନେଇ ସମୀକ୍ଷା କରିବେ। ନମ୍ବର 9ରେ ରହିଛି, କଳିଙ୍ଗରେ ପୁଣି କମାଲ କଲା ଭାରତ। ପୁଣି କଳିଙ୍ଗରେ କମାଲ କଲା ଭାରତ। ଏଫଆଇଏଚ୍ ପ୍ରୋ ଲିଗ୍ ହକିରେ ଭାରତ ରୋମାଞ୍ଚକର ବିଜୟ ହାସଲ କରିଛି। ସୁଟ୍ ଆଉଟ୍ ସ୍ପେନ୍କୁ 3-1ରେ ପରାସ୍ତ କରିଛି ଭାରତ। ନିର୍ଦ୍ଧାରିତ ସମୟ ସୁଦ୍ଧା ଉଭୟ ଟିମ୍ 2-2 ଗୋଲରେ ବରାବର କରିଥିଲେ। ଫଳରେ ମ୍ୟାଚ୍ ସୁଟ୍ଆଉଟକୁ ଯାଇଥିଲା। ନମ୍ବର 10 ରହିଛି, ପାରା ବ୍ୟାଡମିଣ୍ଟନ ସିଙ୍ଗଲ ସ୍ୱର୍ଣ୍ଣ, ଡବଲରେ ରୌପ୍ୟ ଜିତିଲେ ପ୍ରମୋଦ। ଜାପାନର ଟୋକିଓଠାରେ ଅନୁଷ୍ଠିତ ପାରା ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରୁଥିବା ଓଡ଼ିଶାର ପ୍ରମୋଦ ଭଗତ ଚମତ୍କାର ପ୍ରଦର୍ଶନ କରିଛନ୍ତି। ସେ ପୁରୁଷ ସିଙ୍ଗଲ୍ସରେ ସ୍ୱର୍ଣ୍ଣ ଏବଂ ଡବଲରେ ରୌପ୍ୟ ପଦକ ହାସଲ କରିଛନ୍ତି। ସିଙ୍ଗଲ୍ସ ଫାଇନାଲରେ ସେ ନିଜ ଦେଶର ନୀତେଶ କୁମାର 21-19 ଓ 21-19ରେ ପରାସ୍ତ କରିଥିଲେ। ନମ୍ବର 11 ରହିଛି, ମାନହାଟାନରେ ବିଲ୍ଡିଂରେ ଅଗ୍ନିକାଣ୍ଡ। ଆମେରିକାର ନ୍ୟୁୟର୍କ ସହରର ମାନହଟାନ ଏକ ଉଚ୍ଚ ବିଲ୍ଡିଂ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଏହି ଘଟଣାରେ 38 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସମସ୍ତ ଆହତଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଉଦ୍ଧାର କାର୍ଯ୍ୟ ପାଇଁ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଉପସ୍ଥିତ ରହି ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ କରିଛନ୍ତି। ନମ୍ବର 12ରେ ରହିଛି, ଓଡ଼ିଶାରେ ଇନ୍ଦିରା ଗ୍ୟାସ୍ ଏଲ୍ପିଜି ସେବା। ଦିଲ୍ଲୀ ଭିତ୍ତିକ ଇନ୍ଦିରା ଗ୍ୟାସ୍ ଆଣ୍ଡ ପେଟ୍ରୋଲିୟମ ପ୍ରାଇଭେଟ ଲିମିଟେଡ୍ ଓଡ଼ିଶାର ଏହାର ଏଲ୍ପିଜି ସେବା ଆରମ୍ଭ କରିଛି। ଇନ୍ଦିରା ଗ୍ୟାସ୍ ନାମରେ ଏହି ଆରମ୍ଭ କରାଯାଇଛି। 2021 ଜାନୁଆରୀରେ ପ୍ରତିଷ୍ଠା ହୋଇଥିବା ଏହି କମ୍ପାନୀ ଡୋମେଷ୍ଟିକ୍ ବର୍ଗରେ 14 କିଲୋଗ୍ରାମ ଏବଂ ବାଣିଜ୍ୟିକ ବର୍ଗରେ 5 କିଲୋ, 12 ଏବଂ 17 କିଲୋଗ୍ରାମ ବିଶିଷ୍ଟ ଏଲ୍ପିଜି ସିଲିଣ୍ଡର ପ୍ରଦାନ। ନମ୍ବର 13 ରହିଛି, ତାଞ୍ଜାନିଆରେ ହ୍ରଦକୁ ଖସିଲା ବିମାନ, 19 ଯାତ୍ରୀ ମୃତ, 7 ନିଖୋଜ। ତାଞ୍ଜାନିଆରେ ଗତକାଲି ଏକ ଯାତ୍ରୀବାହୀ ବିମାନ ଏୟାରପୋର୍ଟରେ ଅବତରଣ ପୂର୍ବରୁ ନିୟନ୍ତ୍ରଣ ହରାଇ ହ୍ରଦ ଭିତରେ ଖସି ପଡ଼ିଛି। ଏହି ଦୁର୍ଘଟଣାରେ 19 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 7 ଜଣ ନିଖୋଜ ଅଛନ୍ତି। ପ୍ରିଜେନ୍ସ ଏୟାରଲାଇନ୍ସର ଏହି ଘରୋଇ ବିମାନ ଅବତରଣ ପୂର୍ବରୁ ଇଞ୍ଜିନିୟରିଂରେ ସମସ୍ୟା ଉପୁଜିଥିଲା। ଏହି ପାଇଲଟ ନିଜ ନିୟନ୍ତ୍ରଣ ହରାଇଥିଲେ। ହ୍ରଦରେ ବିମାନ ଖସିବା ପରେ ତତ୍କ୍ଷଣାତ୍ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। 14 ରହିଛି, ଦ ନ୍ୟୁ ଇଣ୍ଡିଆ ଏକ୍ସପ୍ରେସର ଓଡ଼ିଶା ଲିଟରାରୀ ଫେଷ୍ଟିଭାଲକୁ ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ। ଗୋଟିଏ ପିଲା ଜନ୍ମ ହେବା ପରେ ମାତୃଭାଷା ପଢ଼ିଲେ ଓ ଲେଖିଲେ ହିଁ ସେ ତାର ସୃଜନଶୀଳତା ପରାକାଷ୍ଠ ଦେଖାଇବ ବୋଲି ଦୈନନ୍ଦିନ ଇଂରାଜୀ ଖବର ଦ ନ୍ୟୁଜ୍ ଇଣ୍ଡିଆନ୍ ଏକ୍ସପ୍ରେସ୍ ଦ୍ୱାରା ଆୟୋଜିତ 10ମ ଓଡ଼ିଶା ଲିଟରାରୀ ଫେଷ୍ଟିଭାଲକୁ ଉଦ୍ଘାଟନ କରିବା ଅବସରରେ କହିଛନ୍ତି କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନମ୍ବର 15 ରହିଛି, ଆଜିଠାରୁ ସେନା କମାଣ୍ଡର ସମ୍ମିଳନୀ। ରାଜଧାନୀ ଦିଲ୍ଲୀରେ ଆଜିଠାରୁ ସ୍ଥଳ ସେନାର 5 ଦିନିଆ କମାଣ୍ଡର ସମ୍ମିଳନୀ ଅନୁଷ୍ଠିତ ହେବ। ଏଥିରେ ସେନାର ଉଚ୍ଚସ୍ତରୀୟ କମାଣ୍ଡରମାନେ ଚୀନ ଓ ପାକିସ୍ତାନକୁ ଲାଗିଥିବା ସୀମାରେ ଭାରତ ରାଷ୍ଟ୍ରୀୟ ସୁରକ୍ଷା ଚ୍ୟାଲେଞ୍ଜଗୁଡ଼ିକ ଉପରେ ବ୍ୟାପକ ସମୀକ୍ଷା କରିବେ। ଏହାପରେ ଭାରତୀୟ ସେନାବାହିନୀ ଭବିଷ୍ୟତ କାର୍ଯ୍ୟ ଖସଡ଼ା, ସାମ୍ପ୍ରତିକ ସୁରକ୍ଷା ସମସ୍ୟା ଓ ବିଭିନ୍ନ ପ୍ରକାର ପ୍ରଶାସନିକ ବ୍ୟବସ୍ଥାର ବିକାଶ ଆଦି ବିଷୟ ଉପରେ ଗୁରୁତ୍ୱାରୋପ କରାଯିବ। ନମ୍ବର 16 ନିଷିଦ୍ଧା ଅଞ୍ଚଳରେ ବେଧଡ଼କ ଚାଲିଥିଲା ମାଛ ଧରା, 10 ଜଣଙ୍କୁ ଧରିଲା ବନ ବିଭାଗ। ଆରମ୍ଭ ହୋଇସାରିଛି ମିଶନ ଅଲିଭ ରିଡଲେ ସୁରକ୍ଷା। ଏହି କ୍ରମରେ ଚଳିତ ମାସ 1 ତାରିଖରୁ ସମୁଦ୍ର ମଧ୍ୟରେ ଥିବା ନିଷିଦ୍ଧ ଅଞ୍ଚଳରେ ମତ୍ସ୍ୟଜୀବୀମାନଙ୍କୁ ମାଛ ମାରିବା ପାଇଁ ବାରଣ କରାଯାଇଥିଲା। ତେବେ ଏହି ନିୟମକୁ ଖାତିର ନକରି ମାଛ ମାରୁଥିବା ବେଳେ ଗୋଟିଏ ଟ୍ରଲର ସମେତ ବିଭିନ୍ନ ଜିଲ୍ଲାର 10 ମତ୍ସ୍ୟଜୀବୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବନ ବିଭାଗ। 17ରେ ରହିଛି, ଜାତିସଂଘର ବହୁ ମାତ୍ରାରେ ପାରିତ ହେଲା ରୁଷ ପ୍ରସ୍ତାବ। ସପକ୍ଷରେ 105 ଭୋଟ, ବିପକ୍ଷରେ 52। ମିଳିତ ଜାତିସଂଘ ସାଧାରଣ ସଭାରେ ରୁଷ ପ୍ରସ୍ତାବ ଉପରେ ମତଦାନ ହୋଇଛି। ଏଥିରେ ଭାରତ ରୁଷକୁ ସମର୍ଥନ କରିଦେଇଛି ଭୋଟ। ସାଧାରଣ ସଭାରେ ରୁଷ ପ୍ରସ୍ତାବ ନାଜିବାଦରେ ମହାମଣ୍ଡଳୀୟ ମୁକାବିଲା ରେକର୍ଡ ଭୋଟ ପରେ ବହୁ ମାତ୍ରାରେ ପାସ୍ ହୋଇଛି। ଏହି କମିଟି ପ୍ରସ୍ତାବକୁ ଆନୁଷ୍ଠାନିକ ଭାବେ ଅନୁମୋଦନ ମିଳିଛି। ପ୍ରସ୍ତାବ ସପକ୍ଷରେ 105 ଭୋଟ ଦେଇଛନ୍ତି ଅନ୍ୟ ଦେଶ, 52ଟି ଦେଶ ବିପକ୍ଷରେ ଭୋଟ ଦେଇଛନ୍ତି। ଏଭଳି ପରିସ୍ଥିତିରେ 15 ଜଣ ସଦସ୍ୟ ମତଦାନରୁ ନିବୃତ୍ତ ହୋଇଥିଲେ। ନମ୍ବର 19ରେ ରହିଛି, ଜିତିଲା ଟିମ୍ ଇଣ୍ଡିଆ। ସୂର୍ଯ୍ୟକୁମାରଙ୍କ ପାଇଁ ଜିତିଲା ଇଣ୍ଡିଆ। ଟି-20 ବିଶ୍ୱକପ୍ ଜିତିବାକୁ ଭାରତର ଆଉ ଦୁଇଟି ମ୍ୟାଚ୍ ଦୂରରେ ଅଛି। ବର୍ତ୍ତମାନ ସୁଦ୍ଧା ସେମିଫାଇନାଲ କରି ଟିମ୍ ଇଣ୍ଡିଆ। ତେବେ ଟିମ୍ ଇଣ୍ଡିଆ ସହ ସେମିଫାଇନାଲ ଖେଳିବା ପୂର୍ବରୁ ଗତକାଲି ଟିମ୍ ଇଣ୍ଡିଆ ମୁକାବିଲା ଜିମ୍ବାୱେ ସହିତ ହୋଇଥିଲା। ଆଉ ଦଳର ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ଭାରତ ଏହି ଇନିଂସରେ 20 ଓଭର ସ୍କୋର କରିଥିଲା 186 ରନ୍। ହେଲେ ଦଳର ହାଇସ୍କୋର ପଛରେ ଅସଲ ନାୟକ ସାଜିଥିଲେ ଟି-20 ରାଙ୍କିଙ୍ଗର ନମ୍ବର 1 ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟ ମାତ୍ର 25ଟି ବଲ୍ରେ 61 ରନ୍ କରିବା ସହିତ ଛଅଟି ଚୌକା ଆଉ ଚାରିଟି ବିଶାଳ ଚୌକା ମାରିଥିଲେ। ନମ୍ବର 20ରେ ରହିଛି, ବଢ଼ିଲା ସୁନା ଦର। ଆଜି 10 ଗ୍ରାମ 23 କ୍ୟାରେଟ୍ ସୁନାର ମୂଲ୍ୟ 50,600 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 48,500 ଟଙ୍କା ରହିଛି। 20, 18, 14 କ୍ୟାରେଟ୍ ସୁନାର ମୂଲ୍ୟ ଯଥାକ୍ରମେ 44,100 ଟଙ୍କା, 39,800 ଟଙ୍କା ଓ 31,300 ଟଙ୍କା ରହିଛି। ସୁନା କଏନ୍ର ମୂଲ୍ୟ 40,300 ଟଙ୍କାରେ ପହଞ୍ଚିଛି। ଅନ୍ୟପଟେ ଗତକାଲି ତୁଳନାରେ ଆଜି ରୂପାର ଦର ପରିବର୍ତ୍ତନ ହୋଇଛି। ଫଳରେ ଶୁଦ୍ଧ ରୂପା କିଲୋଗ୍ରାମ ପିଛା 58,200 ଟଙ୍କାରେ କାରବାର ହେଉଛି। ତେବେ ପିଏମ୍ କିଷାନ ଯୋଜନାର 12ତମ କିସ୍ତିର ଟଙ୍କା ଯଦି ଆପଣମାନଙ୍କୁ ମିଳିନାହିଁ, ତାହେଲେ eKYC update କରିବା ସହିତ ଆପଣଙ୍କର ରେସନ କାର୍ଡ଼କୁ ଆଡ଼୍ କରନ୍ତୁ। ତାପରେ ଯାଇ ଆପଣଙ୍କୁ ଏହି ମାସ ସବୁଯାକ କିସ୍ତିର ଟଙ୍କା ମିଳିବ। ତା ସହିତ କାଳିଆ ଯୋଜନା ଟଙ୍କା ଯଦି ଆପଣମାନଙ୍କୁ ମିଳିନାହିଁ, କୃଷକ ଓଡ଼ିଶା ପୋର୍ଟାଲରେ ଶୀଘ୍ର ରେଜିଷ୍ଟ୍ରେସନ କରିଦିଅନ୍ତୁ, ଆପଣଙ୍କୁ ଅଷ୍ଟମ କିସ୍ତିର ଟଙ୍କା ମିଳିଯିବ। ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।